ପାଇକା ନଦୀର ପାରିଲଙ୍କା ପଡ଼ାଘାଟରେ ଜଣେ ଭାସିଗଲେ। ଜଗତସିଂହପୁର ଜିଲ୍ଲା ପାଇକା ନଦୀର ପାରିଲଙ୍କା ପଡ଼ା ଘାଟରେ ଆଜି ଅପରାହ୍ନରେ ଘଟିଛି ଅଘଟଣ। ନଦୀ ପାର ହେବା ସମୟରେ ନଦୀରେ ଭାସିଯାଇ ଜଣେ ବ୍ୟକ୍ତି ନିଖୋଜ। ସୂଚନା ଅନୁଯାୟୀ, ଆଜି ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପାଇକା ନଦୀର ପାରିଲଙ୍କାପଡ଼ା ଘାଟରେ ଜଣେ ବ୍ୟକ୍ତି ନଦୀ ପାର ହୋଇ ଘରକୁ ଆସୁଥିବା ସମୟରେ ନଦୀରେ ଭାସିଯାଇ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଲେ ପାରିଲଙ୍କାପଡ଼ା ଗ୍ରାମର ତ୍ରିଲୋଚନ ଦାସ। ସେ ନଦୀ ସେପଟରୁ ଏପଟ ତୁଠକୁ ନଦୀରେ ପଶି ଆସୁଥିବା ସମୟରେ ନଦୀର ସ୍ରୋତ ଥିବାରୁ ସେ ଭାସି ଯାଇଥିବା ଜଣାପଡ଼ିଛି। ଖବର ପାଇ ତିର୍ତ୍ତୋଲ ଓ କୋରୁଆର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ତ୍ରିଲୋଚନଙ୍କ ଏଯାଏଁ ପତ୍ତା ମିଳିପାରିନାହିଁ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।